ନମସ୍କାର, ମୁଁ ଦେବାଶିଷ। ଏବେ ଯିବା କେନ୍ଦ୍ରାପଡ଼ାକୁ। 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଭାରି ପଡ଼ିଥିଲେ ଅନୁଭବ ମହାନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ସକ୍ରିୟ ରାଜନୀତିରେ ସେତେଟା ଦୃଶ୍ୟପଟ ନାହାନ୍ତି ଅନୁଭବ ମହାନ୍ତି। ଆଉ ଯେତେବେଳେ ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କୁ ବିଜୁ ଜନତା ଦଳରେ ମିଶାଇ ଯାଇ ସାରିଛି, ବିଜେଡି ତାଙ୍କୁ ନେଇ ସାରିଛି। 2014ର ଯେ ଏମଏଲଏ ଥିଲେ ଅଂଶୁମାନ ମହାନ୍ତି, ତାଙ୍କୁ ବିଜେଡିରେ ସାମିଲ କରାଯାଇ ସାରିଛି। ଆଉ ଚର୍ଚ୍ଚା ଉଠୁଛି ଯେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଏବେ କଥା ଉଠୁଛି ଯେ ଅନୁଭବଙ୍କ ନୀରବତା ପରେ ଅନୁଭବକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ସେତେବେଳେ ଅନୁଭବ କୁଆଡ଼େ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, 2019 ସାଧାରଣ ନିର୍ବାଚନରେ ଅନୁଭବ ମହାନ୍ତି ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟରେ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଥିଲେ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ମୋହର ମାରି ସାରିଛି, କେନ୍ଦ୍ରାପଡ଼ାରୁ ସେ ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦିତ୍ୱ କରିବା ପାଇଁ ଚାହୁଁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ବିଜେଡିରୁ କିଏ ହେବ ପ୍ରାର୍ଥୀ? ଏବେ ଚର୍ଚ୍ଚା ଉଠୁଛି, ଯଦି ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରେ, ଅନୁଭବ ମହାନ୍ତିଙ୍କ ଗତି କୁଆଡ଼େ? ଅନୁଭବ ଆଉ ବୈଜୟନ୍ତଙ୍କ ଲଢ଼େଇ ଭିତରେ ଏବେ ଆଉ ଗୋଟିଏ କଥା ଚର୍ଚ୍ଚା ଉଠୁଛି, ଯଦି ଅନୁଭବ ବିଜେପିରେ ମିଶନ୍ତି, ପଦ୍ମ ଧରନ୍ତି, ଶଙ୍ଖ ଛାଡ଼ି ପଦ୍ମ ଦଳରେ ମିଶନ୍ତି, ତେବେ ଯେଉଁ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସେ ସ୍ଲୋଗାନ ଦେଉଥିଲେ, ସେଇ ବୈଜୟନ୍ତ ପଣ୍ଡାଙ୍କ ପାଇଁ ସେ ମଧ୍ୟ ପ୍ରଚାର କରିପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ରହିଛି। ଏଥର କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଦଳ କାହାକୁ ଟିକେଟ ଦଉଛି? କାରଣ 2019ରେ ଆପଣ ଦେଖିଥିବେ, ସମସ୍ତ ଟିକେଟ ଘୋଷଣା ହେବା ପରେ କେବଳ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ର ପାଇଁ, କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ଶେଷ ପର୍ଯ୍ୟାୟରେ ଅନୁଭବ ମହାନ୍ତିଙ୍କୁ ଟିକେଟ ଦେଇଥିଲା। ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି ପାଖାପାଖି 1.5 ଲକ୍ଷ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ ବିଜୟ ଲାଭ କରିଥିଲେ। ଆଉ ଏବେ ନଜର ରହିଛି, ଶେଷ ପର୍ଯ୍ୟାୟରେ ବିଜୁ ଜନତା ଦଳ କାହାକୁ ଟିକେଟ ଦେଉଛି ଆଉ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ସହ ବିଜୁ ଜନତା ଦଳର କେଉଁ ପ୍ରାର୍ଥୀଙ୍କ ସହ ଲଢ଼େଇ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।